ନମସ୍କାର, ମୋ ନାଁ ମମତା ପଣ୍ଡା, ଭଦ୍ରକରୁ ବିଲଙ୍ଗସ୍ କରେ। ମୁଁ ଗୋଟେ ୱାର୍କିଂ ଓମେନ୍। ମୁଁ ଜଣେ ଡିଷ୍ଟ୍ରିବ୍ୟୁଟର ପାଖରେ ଗୋଦାମରେ କାମ କରେ। ଆଉ ପ୍ରଥମେ ମୁଁ ଏଇ ଏଞ୍ଜେଲ ଥେରାପିକୁ ଫେସବୁକରୁ ଦେଖୁଥିଲି। ଦିନେ ଫେସବୁକ୍ ଦେଖୁ ଦେଖୁ ଏଇ ଏଞ୍ଜେଲ ଥେରାପି ବିଷୟରେ ଦେଖିଲି। ମାନେ ଦେଖିବା କ'ଣ ଅଛି ଆ ଭିତରେ। ତାପରେ ତାକୁ ରେଜିଷ୍ଟ୍ରେସନ କରିଦେଇଥିଲି। କରିଦେଲା ପରେ ମୁଁ ଫ୍ରି ୱେବିନାରକୁ ଆଟେଣ୍ଡ କରିଥିଲି। ପ୍ରଥମେ ତ ବିଶ୍ୱାସ ହଉନଥିଲା, କିନ୍ତୁ ବହୁତ ଜଣଙ୍କର ଯୋଉ ଶୁଣିକି ଯେ ବହୁତ ଲୋକ ଏଥିରେ ଉପକୃତ ହେଇଛନ୍ତି କି ସମସ୍ତଙ୍କ କଥା ଶୁଣି ଶୁଣିକି ମୋର ବି ବହୁତ ଇଏ ଗଲା। ମୁଁ ଦେଖିବା ଭଲସେ ତାକୁ ମିଟିଂ ଥରେ ମୁଁ ଆଟେଣ୍ଡ କରେ। ଆଟେଣ୍ଡ କରିସାରିଲା ପରେ ମୁଁ ଦେଖିଲି, ମୁଁ ନା ଏଥିରେ ମୁଁ ଜଏନ୍ କରିବି। ମନ ବହୁତ ଆଗ୍ରହୀ ହେଲା। ମୁଁ ନା ମୁଁ ଏଥିରେ ଜଏନ୍ କରିବି, ଦେଖିବି କ'ଣ କେମିତି ହେଇପାରୁଛି କ'ଣ ଦେଇକି ଏଥିରେ ମୁଁ ରେଜିଷ୍ଟ୍ରେସନ କରିନେଲି। ତାପରେ ଏଇ କୋର୍ସ ନେବା ପୂର୍ବରୁ ବି ମୋ ସବୁବେଳେ ମନର ଅସ୍ଥିରତା ଥିଲା। ଆଉ ଯଦି କୌଣସି କାମ ବି ମୋର ହେଇପାରୁନଥିଲା, ଚାହିଁବା ମୁତାବକ ହେଇପାରୁନଥିଲା, ମତେ ବହୁତ ଚିଡ଼ା ଲାଗୁଥିଲା ଆଉ ବହୁତ ବିରକ୍ତି ବି ଲାଗୁଥିଲା। ଆଉ ବହୁତ କିଛି ଅଲଗା ପ୍ରୋବ୍ଲେମ ବି ମୋର ରହୁଥିଲା, ଯେମିତିକି ଘରେ ଆର୍ଥିକ ସମସ୍ୟା କି ଦେହ ଖରାପ ସବୁବେଳେ। ଆଉ ମୁଁ ବି ଦେଖିଲି ଯେ ସମସ୍ତେ ଏଥିରେ ଏକ ରିଭ୍ୟୁ ଦଉଛନ୍ତି ଯେ କାହାର ଦେହ ଖରାପ ବି ସେ ଏଞ୍ଜେଲ ଥେରାପି ଦେହ ବି ଠିକ ହେଇଯାଉଛି, ଆର୍ଥିକ ସମସ୍ୟା ବି ଦୂର ହେଇଯାଉଛି, ଆଉ ବଡ଼ ବଡ଼ ରୋଗ ବି ଏଥିରେ ମାନେ ମୁକ୍ତ କରାଯାଇ ପାରୁଛି। ତେଣୁ କରିକି ମୁଁ ସେଥିପାଇଁ ଏଥିରେ ମୁଁ ଜଏନ୍ କଲି। ଆଉ ଏ କୋର୍ସ ନେଲା ପରେ ବି ମୁଁ ବହୁତ କିଛି ବେନିଫିଟ ପାଇଲି, ଯୋଉଥିରେ ମୋ ମନର ଅସ୍ଥିରତାକୁ ମୁଁ ନିଜେ ନିୟନ୍ତ୍ରଣରେ ରଖିପାରିଛି। ଆଉ ଏବେ ପ୍ରତି କଥାରେ ଯୋଉ ଚିଡ଼ଚିଡ଼ା ଲାଗୁଥିଲା କି ମତେ ଆଉ ଏତେଟା ରାଗ ଲାଗୁନି। ଆଉ ମେଡିଟେସନ ଦ୍ୱାରା ମାଇଣ୍ଡ ବି ବହୁତ ସ୍ଥିର ରହିଛି। ମୁଁ ସବୁବେଳେ ମୋର ଉଠିବା ସବୁବେଳେ ଲେଟ୍ ହୁଏ। ଯୋଉ କାମ କରୁଛି ଯୋଉଠି ଯାଇକି, ସେଇଠି ବି ମୋର ସବୁବେଳେ ଲେଟ୍ ପାଇଁ ମତେ ଗାଳି ଶୁଣିବାକୁ ପଡେ। ଆଉ ଯେତେ ସବୁଦିନ ରାତିରେ ଭାବିକି ଶୋଇଥିବି ଯେ କାଲି ସକାଳୁ ଉଠିବି, ବେଣୁ ବେଣୁ ଉଠି କାମ ସାରିଦେଇ ବିଫୋର ଟାଇମରେ ଯାଇ ପହଞ୍ଚିବି, କିନ୍ତୁ ଠିକ ଟାଇମରେ ଆଲାରାମ ଦେଇକି ଶୋଇଥିବି, ଯେମିତି ଆଲାରାମ ବାଜିବ ସେଠୁ ଆଲାରାମ ବନ୍ଦ କରିଦେଇ ପୁଣି ଟିକେ ଶୋଇପଡିବି। ଆଉ ସବୁଦିନ ଏମିତି ଲେଟ୍ ହୁଏ। ଏଇ ଯୋଉ 6 ଦିନର କୋର୍ସ କଲି ଆଉ ଏଇ ମେଡିଟେସନ, ମାନେ ଠିକ 5ଟା ହବ, ମାନେ 5ଟା ବେଳକୁ ମୁଁ ଗାଧେଇ ପାଧେଇ ପୁରା ରେଡି ହେଇଯାଇଥାଏ, କେମିତି ମେଡିଟେସନରେ ବସିବି। ମାନେ 5ଟା ପୂର୍ବରୁ ମୁଁ ଗାଧେଇକି ରେଡି ହେଇଯାଇଥାଏ। ଆଉ ଏଇ ଜିନିଷଟା ବି ମୋର ଦେଖିଲି ମେଡିଟେସନ ଦ୍ୱାରା ମୋ ଯୋଉ ଜିନିଷଟା ମୁଁ ବହୁତ ଗାଳି ଶୁଣିଲା ପରେ ବି ହଉନଥିଲା, ଏଇଟା ମୋର ହେଲା, ଯୋଉଟା କି ଉଠିବାଟା ମୋର ଠିକ ହେଇଗଲା। ଆଉ ମେଡିଟେସନ କଲା ପରେ ବି ମନକୁ ବହୁତ ଶାନ୍ତି ଲାଗୁଛି। ଆଉ ମୋ ବହୁତ ଯୋଉ ଅସ୍ଥିରତା ଭିତରେ ମୁଁ ଗତି କରୁଥିଲି, ସେଟା ବି ମନକୁ ବହୁତ ସ୍ଥିର ରହୁଛି। ଆଉ ସବୁବେଳେ ମୋ ମନ ଭିତରେ ଗୋଟେ ନେଗେଟିଭ ଚିନ୍ତାଧାରା ଆସୁଥିଲା, ଏଇଟା ମୋ ଦ୍ୱାରା ହବନି, ହେଇପାରିବନି, ଆଉ ସେସବୁ ଆସୁନି। ମତେ ଲାଗୁଛି ହଁ, ମୁଁ ସବୁ କିଛି କରିପାରିବି, ମୋ ପାଖରେ ସବୁ କିଛି ଦକ୍ଷତା ଅଛି ଆଉ ସବୁ କିଛି କରିପାରିବି। ଆଉ ଏଞ୍ଜେଲ ଥେରାପି କୋର୍ସରେ ଯୋଉ ଏକ୍ସପିରିଏନ୍ସ ବି ବହୁତ ଭଲ ଥିଲା, ଯୋଉଥିରେ କି ଏଥିରେ ଏହା ଦ୍ୱାରା ବହୁତ କିଛି ମତେ ଏଥିରେ ଶିଖିବାକୁ ମିଳିଲା, ଯେମିତିକି କେମିତିକି ନିଜ ମନକୁ ସ୍ଥିର ରଖାଯିବ ଆଉ ନିୟନ୍ତ୍ରଣରେ ରଖାଯିବ, ଆଉ ଏଞ୍ଜେଲ ମାନଙ୍କୁ ଆହ୍ୱାନ କରି କେମିତି ସାହାଯ୍ୟ ମାଗିପାରିବା, ଆଉ କେଉଁ ଏଞ୍ଜେଲ ମାନଙ୍କୁ କିପରି ଆହ୍ୱାନ କରି କୋଉ ସମସ୍ୟା ଥିଲେ କୋଉ ଏଞ୍ଜେଲ ମାନଙ୍କୁ ଆହ୍ୱାନ କରାଯିବ, ସାହାଯ୍ୟ ମାଗାଯିବ, ସେଥିପାଇଁ ଏଇ କଥା ବି ମଧ୍ୟ ମୁଁ ଜାଣିପାରିଲି। ଆଉ ଏଇ କୋର୍ସ ବି ସବୁ ଲୋକ ବି ଶିଖିବା ଦରକାର, କାହିଁକି ନା ପ୍ରତ୍ୟେକ ଲୋକ, ଏମିତିକି କୋଉ ଲୋକ ନାହିଁ ଯେ କାହାର ସମସ୍ୟା ନାହିଁ। କିଏ ଆର୍ଥିକ ସମସ୍ୟାରେ ଛଟପଟ ହଉଛନ୍ତି ତ କିଏ ଶାରୀରିକ ସମସ୍ୟାରେ ଛଟପଟ ହଉଛନ୍ତି ତ କିଏ କୌଣସି କୋର୍ଟ କଚେରୀ, ସମସ୍ତଙ୍କର କିଛି ନା କିଛି ସମସ୍ୟା ରହୁଛି। ତେଣୁ କରିକି ଏ କୋର୍ସ ମାଧ୍ୟମରେ ବହୁତ ସବୁ କିଛି ସମସ୍ୟା ଏଞ୍ଜେଲ ମାନଙ୍କ ଦ୍ୱାରା ସମାଧାନ କରାଯାଇପାରେ। ତେଣୁ କରିକି ମୁଁ ତ କହିବି ସମସ୍ତେ ଏ କୋର୍ସ କରିବା ବି ନିହାତି ଦରକାର। ଏତିକି କହି ମୁଁ ନମସ୍କାର।